Hi guys, welcome to my channel Life of Kunmun Odia Vlogs. ଆଉ ମୋ ଶାଶୁ ଘରକୁ ଆମେ ଯାଉଛୁ। ଇଏ ହେଉଛନ୍ତି ମୋ ପିଉସୀ ଶାଶୁ, ମାନେ ସରୋଜଙ୍କର ପିଉସୀ। ସେଇଟା ତାଙ୍କ ବାପାଙ୍କ ଘର। ଯେହେତୁ ଆମେ ଯାଉଛୁ ଗୋଟେ ଦିନ ପାଇଁ, ବାସ୍ ବୁଲିବାକୁ ଯାଉଛୁ।
ହାଏ ଫ୍ରେଣ୍ଡସ୍, ଆମେ ଯାଉଛୁ ଜଗତସିଂହପୁର ତାଙ୍କ ଗାଁକୁ। ପୁଅର ଏକ୍ଜାମ୍ ଦଶହରା ଛୁଟି ହେଇଛି।
ଫ୍ରେଣ୍ଡସ୍, ଜୋର ନାହିଁ, ଥଣ୍ଡା ଜ୍ୱର, ତଥାପି ଯାଉଛୁ।
ତ ଆମ ସମସ୍ତଙ୍କୁ ଥଣ୍ଡା ହେଇଯାଇଛି, ଜ୍ୱର ବି ତାଙ୍କୁ, ମାନେ ମୋର ଛାଡ଼ି ଯାଇଛି, ତାଙ୍କର ଅଛି। କିନ୍ତୁ ଯେହେତୁ ଅର୍ଜେଣ୍ଟ କାମ, ଯିବାକୁ ପଡ଼ୁଛି ତାଙ୍କ ଗାଁକୁ, ତ ଆମେ ଯାଉଛୁ।
ପ୍ରୋବ୍ଲେମ୍ ଅଛି।
ହଁ, ଏକ୍ସେସ୍ ତାଙ୍କ ଦେହଟାରେ କେବେ ହୁଏନି, ବର୍ଷ ବର୍ଷ ଧରି ଦେଖିବାକୁ ମିଳୁନଥିଲା, ଏଇଥରଟା ହେଇଯାଇଛି।
ତ ହେଇଛି 10 ଦିନ।
ହେଇଯାଇଛି, ଯାଇ ଯିବାର ନାଁ ଧରୁନି, କମିଯିବ।
ଫ୍ରେଣ୍ଡସ୍, ସମୟ ଗେମ୍ ଖେଳୁଛି।
ମୋ ପୁଅ ଏପଟେ ଗେମ୍ ଖେଳୁଛି, ଏପଟେ ମୋ ପିଉସୀ, ମାନେ ପିଉସୀ ଶାଶୁ, ଆଙ୍କର ପିଉସୀ, ବଡ଼ ପିଉସୀ ଆସିଛନ୍ତି ଭୁବନେଶ୍ୱରରୁ, ତାଙ୍କୁ ଡ୍ରପ୍ କରିକି ଆଣିକି ଆସିଲୁ। ଡ୍ରପ୍ ନା କ'ଣ କହନ୍ତି, ଭୁବନେଶ୍ୱରରୁ ତାଙ୍କୁ ଡ୍ରପ୍ କଲୁ। ଆଉ ପାଖାପାଖି ହେଇଗଲୁଣି, ଯାଉଛୁ। ଆଉ ଦଶହରା ଛୁଟି ଗୋଟେ ଦିନ ସ୍ପେଣ୍ଡ କରିବୁ
କପ୍ କଲୁ।
ଗାଁରେ, କାଲି ପୁଣି ବ୍ୟାକ୍ କରିବୁ। ବାଟ ସାରା ପୁରା ଦଶହରା ଡେକୋରେସନ୍, ଲାଇଟନିଂ, ମେଢ଼ ମାଙ୍କର ପୁରା ଚାଲିଛି କାମ। ବାଟରେ ଅଟକିକି ଟିକେ ଦହିବରା ଖାଇଲୁ, ଏବେ ଯାଉଛୁ। ଆଉ ବର୍ଷା ବି ଉଠେଇଛି, ମଝିରେ ଟିକେ ଟିକେ ହେଲା। ସେପଟେ ତ ଖରା ଥିଲା ଭୁବନେଶ୍ୱର କଟକରେ, ଏପଟେ ବର୍ଷା ହେଉଛି।
ହୋଲ୍ ଜର୍ଣ୍ଣିରେ ମୋ ଟାଇମ୍ ପାସ୍ ପାଇଁ ମୋ ପୁଅ ମୋତେ ଚକୋଲେଟ୍ ଦେଇଛି ଆଉ ମୁଁ ଖାଇ ଖାଇ ଆସିକି ପହଞ୍ଚିଗଲି।
ସୋନୁ।
ଏଠି ଦୁଇ ଭାଇ ଖେଳୁଛନ୍ତି ବସିକି। ସୋନୁ ବଡ଼, ମୋ ପୁଅ ସାନ।
ନହେଲେ ମୋବାଇଲ ନେଇଯିବି। ହେଲୋ ହେଲୋ କୁହ। ବର୍ଷା ପାଗକୁ ବୋଉ ଉଠା ଚୁଲି କରିଛନ୍ତି।
କଣ କରିବ, ବର୍ଷା ହେଲେ ଗ୍ୟାସ୍ ନାହିଁ, ଏତେ ଗ୍ୟାସ୍ ରଖ।
ହ୍ୟାଲୋ ବେବି, କେତେ ଗୁଡ଼ିଏ ଥିଲା, ସବୁ କୁଆଡ଼େ ପଳେଇଲା ନା।
ତ ମୁଁ ଫ୍ରେଶ୍ ହେଇକି ଧୁଆ ଧୁଇ ପଡ଼ିଲି, ଡ୍ରେସ୍ ପିନ୍ଧିଛି। ମୋତେ ଅନଇଜି ଫିଲ୍ ହେଉଥିଲା। ଆମ ଘରେ ସେମିତି କିଛି ଇଏ ନାହିଁ। ତ ନେକ୍ସଟ ଡେ ଇଏ ପିଉସୀଙ୍କ ସହିତ ସରୋଜ ବସିକି ମସ୍ତି କରୁଛନ୍ତି।
ଫଟୋଟା ରହିଲା ଆମ ପାଖରେ। ଫ୍ରେଣ୍ଡସ୍, ଏ ଦେଖନ୍ତୁ, ମୋ ସାନ ପିଇସି ଆମ ଘରକୁ ଆସିଛି ବୁଲି। ତା ଦେହ ଭଲ ନାହିଁ, ତଥାପି ସେ ଆସିଛି। ଆଉ ଆମ ସାଙ୍ଗେ ଯିବ ଭୁବନେଶ୍ୱର। ହେଲା ତ ଫଟୋଟା ରହିଲା ଆମ ପାଖରେ।
मैंने चैनल खोला है, तो उसका लिंक कल आ जाएगा और आप कैसे भी करके बहुत हो जाना, सब्सक्राइब एंड लाइक कर देना, ओके?
ଆଉ ଇଏ ଏଇ ଚ୍ୟାନେଲ।
ଏଇ ଚ୍ୟାନେଲ ଆସିବି ବୋଲି ଆଣ୍ଡ ତମେ ତାକୁ ସବସ୍କ୍ରାଇବ୍ କରିଦେବ ଆଉ ବେଲ୍ ଆଇକନ୍ ବଜେଇଦେବ। ତାପରେ ତମେ ମୋ ଯେତିକି ଭିଡ଼ିଓ ଅଛି, ତାପରେ ଲାଇକ୍ ଆଣ୍ଡ ସେୟାର ଠୁକ। ବାଏ। ଆଉ
କ'ଣ ଉଠେଇ କରେଣ୍ଟ ନାହିଁ।
ସୋନୁ ଯାହା ବି କହିଲା, ତା ଚ୍ୟାନେଲ୍ ଲିଙ୍କ୍ ଦେଇଦେବି ମୁଁ, ଆପଣ ଟିକେ ସବସ୍କ୍ରାଇବ୍ ଆପଣମାନେ କରିଦେବେ ପ୍ଲିଜ୍। ତ ଆମେ ଇଏ ନେକ୍ସଟ ଡେ ଆମେ ଯାଉଛୁ। ବାଟରେ ଯାହା କାମ ଥିଲା, ଅଫିସିଆଲ ଆମର କାମ ଥିଲା କିଛି, ତ ସେ କାମ ସାରିଦେଇକି ଆମେ ଭୁବନେଶ୍ୱର ବାହାରି ଯିବୁ ପିଉସୀ ମାଆଙ୍କ ସହିତ। ସିଏ ତାଙ୍କୁ ତାଙ୍କ ଘରେ ଛାଡ଼ିକି।
ତ ଆମେ ଆସିଛୁ, ଆମର କାମ ଥିଲା ଆକ୍ଚୁଆଲି, ସେଥିପାଇଁ କାଲି ଆସିଲୁ, ରହିଲୁ, ଆଜି ବ୍ୟାକ୍ କରୁଛୁ। ଏବେ 2ଟା ବାଜିଗଲାଣି। କାମ ଅଛି। ସରୋଜ, ମୋ ଆମ ବୋଉ, ମାନେ ମୋ ଶାଶୁ।
ଆମ ଭାଇ ଆସିଛନ୍ତି ଦେଢ଼ଶୁର, ଗୋଟେ କାମ ଥିଲା, ସେ ଯାଇଛନ୍ତି ସେଠିକି। ମୁଁ ବସିଛି। ଆମ ପିଉସୀ ଯିଏ ଆସିଥିଲେ, କାଲି ଆସିଥିଲେ ଭୁବନେଶ୍ୱର ଆମ ଘରକୁ ବୁଲିବା ପାଇଁ, ଆଜି ଆମେ ବ୍ୟାକ୍ କରୁଛୁ। ସିଏ ବି ରହୁଛନ୍ତି ଭୁବନେଶ୍ୱରରେ ତାଙ୍କ ପୁଅ ବୋହୂଙ୍କ ପାଖରେ। ତ ସିଏ ବି ଯାଉଛନ୍ତି ଆପଣଙ୍କ ସହିତ। ରହିବାର ଥିଲା, ବଟ୍ କାମ ଅଛି ସରୋଜଙ୍କର, ଯିବାକୁ ପଡ଼ିବ। ସେ ଯାଇଛନ୍ତି, ତାଙ୍କ କାମ ସାରିକି ଆସିବେ। ଆମେ ଏଇଠି ବସିଛୁ କାରରେ।
ମୁଁ ଚକୋଲେଟ୍ ପାଟିରେ ଜାକିକି କଥା ହେଉଛି, ସେଥିପାଇଁ ଛେପ ଢୋକିବାକୁ ପଡ଼ୁଛି। ପ୍ଲିଜ୍ ଖରାପ ହେବେନି।
ଏସି ଅନ୍ ଅଛି ଯେହେତୁ ଆମେ ବସିଛୁ ଏଠି ଗୋଟେ ଗଛ ତଳେ। ଏଠି ବହୁତ ଗୁଡ଼ିଏ ଗଛ ଅଛି, ଯେଉଁ ଗଛ କି ଖାଲି ବଗ। ମାନେ ଆମେ ଆମର ଯେଉଁଠି କାମ ଅଛି ସବୁ, ମାନେ କେଉଁଠି ସବୁଠି ଛାଇ ଜାଗା, ସବୁଆଡ଼େ ଗଛ ଆଉ ବଗ ଭର୍ତ୍ତି। ଏଠି ଆମର କାର୍ ପାର୍କିଂ ହେଇଛି, କାର୍ର ଆଉ ଅବସ୍ଥା ନାହିଁ, ଜାଣୁଥିବେ କ'ଣ ଆଉ ଗଛ ଉପରୁ ପୁରା ବଗ ଛାଡ଼ୁଛି। ତ ବାଟରେ ୱାଶ୍ କରିବୁ କାର୍, ୱାଶ୍ କରିକି ଯିବୁ। ଆଉ ମୋ ମୁଣ୍ଡଟା କୁଣ୍ଡେଇ ହେଉଛି, କାହିଁକିନା ସାମ୍ପୋ କରିନି, ଗଲେ ସାମ୍ପୋ କରିବି। ଚକୋଲେଟ୍ ଖାଉଛି, ମୋ ପୁଅ ଦେଇଛି, ମୋ ପୁଅ ଚକୋଲେଟ୍ ଦେଇଛି, ସେ ବି ଖାଉଛି। ବୋଉ ମ୍ୟାଗି ବନେଇଦେଲେ, ମ୍ୟାଗି ଖାଇଲୁ ସକାଳେ, ମୋ ପୁଅ ଖାଇଲା, ଆମେ ଖାଇଲୁ। ତାପରେ ମାଛ ତରକାରୀ ଭାତ ହେଇଥିଲା, ତାକୁ ଖାଇକି ଆସିଲୁ। ଏବେ ଯିବୁ ଆଉ ଗଲେ ବାଟରେ କ'ଣ ଟିକେ ଚଟପଟା ଟିଫିନ୍ ବିଫିନ୍ କରିବୁ, ତାପରେ ଘରକୁ ଯିବୁ। କେମିତି ଭଲରେ ଭଲରେ ପହଞ୍ଚି ଯାଉ। ତାହେଲେ ଜୋରେ ଦେଇଦେଲା ବେଳକୁ ସେ ଥରୁଛନ୍ତି ସେଇଠି।
ସେ କାମ ସରିଲା ପରେ ବୋଉ ଭାଇଙ୍କ ସହିତ ପଳେଇଲେ। ଆମେ ଆସିଲୁ ଭୁବନେଶ୍ୱର ଅଭିମୁଖେ। ତ ଆସିଲୁ, ଆସିଛୁ ଆଉ।
ସେ ଯେଉଁ ଗଳିଟା ଦେଖାଯାଉନି, ସେ ଗଳିରେ ସରୋଜଙ୍କ ପିଉସୀ ଘର, ନୟାପଲ୍ଲୀ। ଆମେ ତାଙ୍କୁ ଡ୍ରପ୍ ପହଞ୍ଚିଗଲୁ, ତାଙ୍କୁ ଏଇଠି ଡ୍ରପ୍ ଦେଇକି ଆମେ ଆମ ଘରକୁ ଯିବୁ ଆଉ। ହଁ, କହ। ସେ ରାଗିଛି ମୋ ଉପରେ, ସେ ମାମା ଉପରେ ରାଗିଛି କିଛି କଥା।
ଘରେ ପହଞ୍ଚିଗଲୁ, ଏବେ ଫ୍ରେଶ୍ ହେଇକି ଆମ ଡିନର୍ ଟାଇମ୍ ହେଇଗଲା।
ଚିଲ୍ଲି ଚିକେନକୁ ପରାଠା। ଆସିଲୁ, ଆସିକି ରାତିରେ ଆଉ ଟାୟାର୍ଡ଼ ଲାଗିଲା, ସେଥିପାଇଁ ଅର୍ଡ଼ର କରିଦେଇଛୁ। ଆମ
Please guys, do like, share, subscribe to my channel. Bye bye, take care.